ଶ୍ରୀମନ୍ଦିରର ବିଜୟା ଦଶମୀ ଅନୁଷ୍ଠିତ ହୋଇଥିବା ବେଳେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ଧରି ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଯେଉଁ ବେଶ ରହିଛି ତା ଦର୍ଶନରୁ ବଞ୍ଚିତ ହୋଇଥିଲେ। ଆଜି ପ୍ରବଳ ଜନସମାଗମ ହୋଇଛି। ସେପଟେ ମା କାକୁଡ଼ିଖାଇଙ୍କର ଆଜି ବିସର୍ଜନ ଥିବାବେଳେ ଆସନ୍ତାକାଲି ଅନ୍ୟ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରରେ ପାଳିତ ହେଲା ଦଶହରା। ଏହି ଅବସରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ପବିତ୍ର ଦଶହରା ଅବସରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯାଇଥିଲା ଶ୍ରୀମନ୍ଦିରରେ। ଏହି ବେଶରେ 5 ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ମେକାପ 3ଟି ରୂପା ଥାଳିରେ ଆୟୁଧ ରଖି ତଳୁଛ ଓ ପ୍ରଧାନୀ ସେବାୟତଙ୍କ ସହ 3 ଥର ବଡ଼ଦେଉଳ ପରିକ୍ରମା କରିଥାନ୍ତି। ଏହାପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳ ମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧ ଲାଗି କରିଥାନ୍ତି।
ଆଜି ବିଜୟା ଦଶମୀ ସୁନାବେଶ ଦେଖିବା ପାଇଁ ଆସିଛୁ। ବର୍ଷକୁ 5 ଥର ବୋଲେ ରଥଯାତ୍ରାରେ ତ ଦେଖି ହୁଏନି, ବହୁତ ଭିଡ଼ ହୋଇଥାଏ। ସେଥିପାଇଁ ଏଠି ବେଦୀରେ ଦର୍ଶନ, ସୁନାବେଶ ଦର୍ଶନ କରିବା ପାଇଁ ଆସିଛୁ। ଭଗବାନ କରନ୍ତୁ କରୁଣା ଏମିତି ହଟିଯାଉ ଆଉ ସମସ୍ତେ ଦେଖି ହୁଅନ୍ତୁ, ସମସ୍ତେ ଦେଖି ଯାଆନ୍ତୁ କରୁଣା ସୁନାବେଶକୁ।
यहाँ पे आके हमको बहुत ही अच्छा लगा। दो साल के बाद ऐसा माहौल हमको मिला है देखने का, जो सोने का बना हुआ है। 2 साल कोरोना की वजह से नहीं हो पाया है, इस साल हुआ है। अंदर काफी अच्छा दृश्य है और बहुत अच्छा लगा हमें आके।
ଆୟୁଧ ଲାଗି ପରେ ମଦନ ମୋହନ ଓ ରାମକୃଷ୍ଣ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମହାଖଳାକୁ ବିଜେ କରିଥାନ୍ତି। ସେଠାରେ ଆଳତି ବଢ଼ିବା ପରେ ମଦନ ମୋହନଙ୍କ ସହ ଦୁର୍ଗା ମାଧବ ବିଜେ କରିଥାନ୍ତି ସିଂହାସନକୁ। ଏହାସହ 3 ବାଡ଼ରେ ମଙ୍ଗଳାର୍ପଣ କରାଯାଇଥାଏ। ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କୁ ପ୍ରସାଦ ଲାଗି ଓ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି ଠାକୁରମାନେ। ସେପଟେ ମଙ୍ଗଳବାର ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଙ୍କର ବିଶ୍ରାମ ଥିବାବେଳେ ଆଜି ଦଶମୀ ପୂଜା ଅନୁଷ୍ଠିତ ହୋଇଛି। ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ିଖାଇଙ୍କର ଆଜି ବିସର୍ଜନ ରହିଛି। ଗୁରୁବାର ଅନ୍ୟ ସମସ୍ତ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ହେବା ପରେ ବିସର୍ଜନ ଅନୁଷ୍ଠିତ ହେବ।
ସୁନାବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଆଜିର ବେଶ, ଆଜିର ଦର୍ଶନ ଭକ୍ତମାନଙ୍କ ପାଇଁ ଏକ ନିଶ୍ଚିତ ସ୍ୱତନ୍ତ୍ର ଦର୍ଶନ। ତେଣୁ ଆଜିର ଦିନରେ ମହାପ୍ରଭୁଙ୍କର ଦର୍ଶନ ସହିତ ଆଉ ଏକ ଶକ୍ତିପୀଠ ମା ବିମଳାଙ୍କର ପୀଠ ଇଏ। ତେଣୁ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ।
ଏ ବିଜୟା ଦଶମୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି ସେବା ପୂଜା ବିଧି ବିଧାନ ପରମ୍ପରା ଅନୁସାର ଅନୁଷ୍ଠିତ ହୋଇଥାଏ। କାଳିଆ ସାନ୍ତଙ୍କର ଆଜି ନିତ୍ୟ ମଙ୍ଗଳାଳତୀ ପରେ ଅବକାଶ ପରେ ମହାପ୍ରଭୁ ଆଜି ସୁବର୍ଣ୍ଣ ଶୃଙ୍ଗାରରେ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇଥାନ୍ତି। ସ୍ୱୟଂ ଦୁର୍ଗା ମାଧବ ରାମକୃଷ୍ଣ ଏବଂ ଯାତ୍ରା କରିଥାନ୍ତି। ଆଜି ମଦନମୋହନ ରାଜରାଜେଶ୍ୱର ବେଶରେ ଯାତ୍ରା କରିଥାନ୍ତି ଦଶହରା ମିଳନ ପଡ଼ିଆ ପାଇଁ।
ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ହୋଇଥିଲା। ତଥାପି ସୁନାବେଶ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।